48 ଘଣ୍ଟାରେ ଭାରତ ଛାଡ଼ ଭୟରେ ଭାରତ ଛାଡ଼ିଲେଣି 537 ପାକିସ୍ତାନୀ। ପାକିସ୍ତାନରୁ ଫେରୁଛନ୍ତି 629 ଭାରତୀୟ। ପହଲଗାମ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। 48 ଘଣ୍ଟାରେ ଭାରତ ଛାଡ଼, ଏମିତି କିଛି କଡ଼ା ନିଷ୍ପତ୍ତି ନେଇଥିଲେ ସରକାର। ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ପାଇଁ 48 ଘଣ୍ଟାର ଡେଡଲାଇନ୍ ଦେଇଥିଲା ଭାରତ, ଯାହା ଏପ୍ରିଲ 27 ତାରିଖରେ ଶେଷ ହୋଇଛି। ଆଉ ଏହି 48 ଘଣ୍ଟା ଭିତରେ ଭାରତ ଛାଡ଼ିଲେଣି 537 ପାକିସ୍ତାନୀ। ଭାରତ ନ ଛାଡ଼ିଲେ ମିଳିବ କଡ଼ା ଦଣ୍ଡ। 3 ବର୍ଷର ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର ଜରିମାନା ଭୋଗିବେ। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। କେନ୍ଦ୍ର ସରକାର 12 ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଏମାନେ ନ ମାନନ୍ତି, ତାହେଲେ ଏମାନଙ୍କୁ ଉଚିତ ଦଣ୍ଡ ଦେବେ ମୋଦି। ଗତ 2 ଦିନରେ 272 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି। ଆଉ ଏ ପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜୁରାଟ ଓ ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ଥିଲେ। ଭାରତକୁ 629 ଭାରତୀୟ ନାଗରିକ ପାକିସ୍ତାନରୁ ଫେରୁଛନ୍ତି। ଏଥିରେ 13 ଜଣ କୂଟନୀତିଜ୍ଞ ଓ ଅଧିକାରୀ ସାମିଲ ଅଛନ୍ତି। ଏପ୍ରିଲ 26ରେ ଭାରତ ଛାଡ଼ିଛନ୍ତି 81 ଜଣ ପାକିସ୍ତାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।